ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀର ମୃତ୍ୟୁ। ତାରାସିଂ ବନାଞ୍ଚଳରେ ଗତ କିଛିଦିନ ଧରି ଅସୁସ୍ଥ ଥିବା ଏକ ଦନ୍ତା ହାତୀର ଶନିବାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ସକାଳ ଖବରକାଗଜରେ ଆଜି ଖବର ପ୍ରକାଶ ପାଇବା ପରେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ହାତୀଟି ବୟସ୍କ ହୋଇଥିବା ବେଳେ ଆହତ ଅବସ୍ଥାରେ ଜଗନ୍ନାଥ ପ୍ରସାଦ ଓ ତାରାସିଂ ବନାଞ୍ଚଳରେ ପ୍ରାୟ 5 ଦିନ ଧରି ଘୁରି ବୁଲୁଥିବା ବେଳେ ବନ ବିଭାଗ ତା ଉପରେ ନଜର ରଖିଥିଲେ। ତେବେ ହାତୀଟି କୌଣସି ଖାଦ୍ୟ ଗ୍ରହଣ କରିପାରୁନଥିବାରୁ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ରହିଥିଲା। ଆଜି ଗାୟାଗଣ୍ଡା ସେକ୍ସନ ଛିଟିକା ପାଜ ଜଙ୍ଗଲ ନିକଟରେ ବନ ବିଭାଗ କର୍ମଚାରୀ ଓ ପ୍ରାଣୀ ଚିକିତ୍ସକମାନଙ୍କ ଏକ ଟିମ୍ ହାତୀଟିର ଚିକିତ୍ସା କରୁଥିବା ବେଳେ ତାର ମୃତ୍ୟୁ ଘଟିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀ ମୃତ୍ୟୁ ଖବର ଶୁଣି ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ବ୍ୟବଚ୍ଛେଦ ପରେ ନିକଟସ୍ଥ ଖୋଲା ସ୍ଥାନରେ ହାତୀର ମୃତଦେହକୁ ପୋତାଯାଇଥିବା ଜଣାପଡ଼ିଛି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।